ବୋଉ ବୁଟୁ ଭୂତ କିଛି ଦିନ ପୂର୍ବରୁ ଆପଣ ଭାବିବେ କି ଆସିଥିଲା, କିନ୍ତୁ ସେଇଟା ଗୋଟେ ହରର କମେଡି ମୁଭି ଥିଲା। ଏଥିରେ କମେଡି ନାହିଁ, ପୁରା ପିଓର, ମାନେ ପିଓର କହିବାକୁ ଗଲେ ହରର ଜୋନାଲଟା ଅଛି। ହରର ମୁଭିରେ ବେଶୀ ମାନେ ସବୁଠୁ ବେସିକ୍ ମ୍ୟାଟର କରେ କ'ଣ କହିଲେ CG ଆଉ ଗ୍ରାଫିକ୍ସ। ଯଦି ସେଟା ଖରାପ ଥିବ, ତାହେଲେ ମୁଭିର କିଛି ମଜା ଆସେନି। ଆଶା ତ ସେଇଆ ହିଁ ଅଛି କି ବହୁତ ମାତ୍ରାରେ ଭଲ ପାଇବା ମିଳୁ, ବଟ୍ ଆମେ ତ କମ୍ପାରିଜନ୍ କରିପାରିବାନି, କାହିଁକିନା ସେଟା ବାବାଇର ସିନେମା, ବାବାଇର ତ 100% ସମସ୍ତଙ୍କର ଫେଭରେଟ୍। ନାଇଁ, ଆମେ ସେଇ କଥା ଭାବିବା ବି ନାହିଁ, କାହିଁକିନା ରେକର୍ଡ ଭାଙ୍ଗିବା କଥା ଭାବିଲେ ଆମେ ଛାଡ଼ନ୍ତୁ ସେ ପାର୍ଟକୁ। ଆମେ ଖାଲି ଆଶା କରିବା କି ଫିଲ୍ମଟି ବହୁତ ଭଲ ଚାଲୁ, ଓଡ଼ିଶାବାସୀଙ୍କର ଭଲ ପାଇବା ସାଉଣ୍ଡ, ସମସ୍ତଙ୍କର ଆଶୀର୍ବାଦ କରୁ। ହଁ, ମୁଁ ଗୋଟେ ସେଥିରେ ସାଧନା କରୁଛି, ସେ ସାଧନା ବଳରେ ମୁଁ କିଛିଟା ପାୱାର ଅଛି। ହଁ, ସେଇଟା ଭାବି ପାରନ୍ତି ଆଡ଼ଭାନ୍ସ ଗୁଣିଆ। ହଁ, ବିଶ୍ୱାସ ତ କରେ, ଡେଫିନେଟଲି ବିଶ୍ୱାସ କରେ, କାହିଁକିନା ଭୂତଙ୍କୁ ବି ବିଶ୍ୱାସ କରେ, କାହିଁକିନା ମୁଁ ମୋ ରିଏଲ୍ ଲାଇଫ୍ରେ ବି ମୋ ସହିତ ଏମିତି ଘଟଣା ଘଟିଛି ତ। ହଁ, ଦେଖିଛି, କାହିଁକିନା ମୁଁ ଆକ୍ଚୁଆଲି ଏମିତି ଗୋଟେ ଘଟଣା ଘଟିଥିଲା କି ବହୁତ ଦିନ ତଳେ, ମାନେ ମୋ ମାଆଙ୍କ ଦେହରେ ଏମିତି ଗୋଟେ ଭୂତ ଲାଗିଥିଲା, ମୋ ମାଉସୀଙ୍କର, ଆଣ୍ଡ ସେଇ ଘଟଣାଟା ଷ୍ଟିଲ୍ ମୋ ମାଇଣ୍ଡରେ ଅଛି। ଯେବେ ମୁଁ ଭାବେ ବି ମୋ ଗୁଜବମ୍ ହେଇଯାଏ ସେ ସିଚୁଏସନ୍କୁ। ତ ସେଥିପାଇଁ ମୁଁ ବିଲିଭ୍ କରେ, ଭୂତକୁ ଡେଫିନେଟଲି ବିଲିଭ୍ କରେ। ରାତିରେ ଦେଖିବେ ଯେଉଁ ଫୁଲ ଫୁଟେ ସେ ହ୍ୱାଇଟ୍ ହିଁ ଥାଏ ସେମିତି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ। ଦର୍ପଣ ମୁଭି ଗୋଟେ ହରର ଜୋନାଲ ମୁଭି ଆଣ୍ଡ ପୁରା ପିଓରଲି ହରର ମୁଭି ଗୋଟେ। ବହୁତ ଦିନ ହେଲା ହରର ମୁଭି ଆକ୍ଚୁଆଲି ଆସିନି। ବୋଉ ବୁଟୁ ଭୂତ କିଛି ଦିନ ପୂର୍ବରୁ ଆପଣ ଭାବିବେ କି ଆସିଥିଲା, କିନ୍ତୁ ସେଇଟା ଗୋଟେ ହରର କମେଡି ମୁଭି ଥିଲା। ଏଥିରେ କମେଡି ନାହିଁ, ପୁରା ପିଓର, ମାନେ ପିଓର କହିବାକୁ ଗଲେ ହରର ଜୋନାଲଟା ଅଛି। ହରର ମୁଭିରେ ବେଶୀ ମାନେ ସବୁଠୁ ବେସିକ୍ ମ୍ୟାଟର କରେ କ'ଣ କହିଲେ CG ଆଉ ଗ୍ରାଫିକ୍ସ। ଯଦି ସେଟା ଖରାପ ଥିବ, ତାହେଲେ ମୁଭିର କିଛି ମଜା ଆସେନି। କିନ୍ତୁ ମୁଁ ଅବି ଟିଜର ରିଲିଜ୍ ଦେଖିଲି, ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଗ୍ରାଫିକ୍ସ ହେଇଛି। ଆଉ ମୁଭିରେ ଆମେ ଯେତିକି ଏଫର୍ଟ ଦେଇଛୁ, ଗୋଟେ ବହୁତ ବର୍ଷର ମେହନତ ଆମ ସମସ୍ତଙ୍କର। ଦିଲ୍ଲୀପ ଭାଇ ତାଙ୍କ ପ୍ରଡ୍ୟୁସର ଅଛନ୍ତି, ଆଉ ମାନେ ଆକ୍ଚୁଆଲି ତାଙ୍କୁ thanks କହିବା କଥା କି ସେ ଏତେ ଡେଡିକେଟେଡ୍ ଅଛନ୍ତି ସବଜେକ୍ଟକୁ ନେଇକି। କେବେ କିଛି ବି ଯଦି ମାନେ ତାଙ୍କୁ ଲାଗିଛି କି ଏଇଟା ଭୁଲ ଅଛି କି ଏଇଟା ଆଉଥରେ ରେକ୍ଟିଫାଇ କରିହେବ କି ଆଉଥରେ ଚେଞ୍ଜ କରିହେବ, ସେ ତାକୁ ପୁଣି ଆଉଥରେ ଇନଭେଷ୍ଟ କରିଛନ୍ତି, ଆଉଥରେ ଚେଞ୍ଜ କରେଇଛନ୍ତି। ବହୁତ ଟାଇମ୍ ଏମିତି ରିପ୍ଲେସ୍ କରିକି ଆଉଥରେ ପୁଣି ଚେଞ୍ଜ ବି କରେଇଛନ୍ତି। ଆଶା ତ ସେଇଆ ହିଁ ଅଛି କି ବହୁତ ମାତ୍ରାରେ ଭଲ ପାଇବା ମିଳୁ, ବଟ୍ ଆମେ ତ କମ୍ପାରିଜନ୍ କରିପାରିବାନି, କାହିଁକିନା ସେଟା ବାବାଇର ସିନେମା, ବାବାଇର ତ 100% ସମସ୍ତଙ୍କର ଫେଭରେଟ୍। ନାଇଁ, ଆମେ ସେଇ କଥା ଭାବିବା ବି ନାହିଁ, କାହିଁକିନା ରେକର୍ଡ ଭାଙ୍ଗିବା କଥା ଭାବିଲେ ଆମେ ଛାଡ଼ନ୍ତୁ ସେ ପାର୍ଟକୁ। ଆମେ ଖାଲି ଆଶା କରିବା କି ଫିଲ୍ମଟି ବହୁତ ଭଲ ଚାଲୁ, ଓଡ଼ିଶାବାସୀଙ୍କର ଭଲ ପାଇବା ସାଉଣ୍ଡ, ସମସ୍ତଙ୍କର ଆଶୀର୍ବାଦ କରୁ।
ଧରଣର ଫିଲ୍ମ କରିବା ଗୋଟେ ଅଲଗା ଆଉ ହରର ଫିଲ୍ମ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ?
ହଁ, ଆକ୍ଚୁଆଲି ଏଇଟା ଭଲ କଥାଟି ପଚାରିଲେ କି ମାନେ ଅଲଗା ନର୍ମାଲି ଲଭ୍ ଷ୍ଟୋରି ବଗେରା ହଉ କି ସ୍ୟାଡ୍ ଷ୍ଟୋରି, ସେଇଟା ଆମ ଭିତରେ ହୁଏ, ଆମେ ଜେନେରାଲି ସେଇଟାକୁ ପ୍ଲେ କରିଦେଉ। କିନ୍ତୁ ହରର ସିନେମାଟାର ପ୍ରୋବ୍ଲେମ୍ କ'ଣ ହୁଏ କି ହରର ସିନେମା ଯେଉଁଟା ଆମ ସାମ୍ନାରେ ନଥିବ, ଆମେ ତାକୁ ରିଆକ୍ଟ କରିବାକୁ ପଡ଼େ। ଆମେ ଜାଣିଛୁ ସେଠି CG ପରେ କିଏ ଗୋଟେ ଠିଆ ହେବ, ବଟ୍ ୱିଦାଉଟ୍ CG ସେଠି ନାହାନ୍ତି, ଫିର୍ ବି ଆମକୁ ରିଆକ୍ସନ୍ ଦେବାକୁ ପଡ଼େ। ସେଇଟା ବହୁତ ଆକ୍ଚୁଆଲି ଟଫ୍ ତ।
ଲଭ୍ ଷ୍ଟୋରି ଭିତରେ
ହଁ, ମାନେ ସବୁଥିରେ ଥାଏ ନା, ମାନେ ଗୋଟେ କମ୍ପ୍ଲିଟ୍ ଡିସ୍ ହେବାକୁ ହେଲେ ସେଥିରେ ରାଗ ବି ରହିବା ଦରକାର, ଟିକେ ହାଲକା ମିଠା ବି ରହିବା ଦରକାର। ତ ସେମିତି ଆମର ଏଥିରେ ଲଭ୍ ଷ୍ଟୋରି ବି ଅଛି ଆଉ ତା ସହିତ ହରର ବି ଇନକ୍ଲୁଡେଡ଼ ଅଛି। ବହୁତ ସୁନ୍ଦର ସବଜେକ୍ଟଟିଏ। ମାନେ କିଛିଟା ଷ୍ଟୁଡେଣ୍ଟ ଯାଇଛନ୍ତି ଗୋଟେ ଜାଗାକୁ ଆଉ ସେଠି ଫସି ଯାଇଛନ୍ତି। ତ ମୁଁ ମୋ ମାନେ ଜୋନ୍ରୁ ବାହାରିକି ତାଙ୍କୁ ଯାଉଛି ବଞ୍ଚେଇବା ପାଇଁ, ଆଣ୍ଡ ଫାଇନାଲି ବଞ୍ଚେଇକି ଆସୁଛି କି ଆସିପାରୁନି, ସେଇଟା ଆପଣ ମୁଭି ଦେଖିଲେ ହିଁ ଜାଣିବେ। ହଁ, ମୁଁ ଗୋଟେ ସେଥିରେ ସାଧନା କରୁଛି, ସେ ସାଧନା ବଳରେ ମୁଁ କିଛିଟା ପାୱାର ଅଛି। ହଁ, ସେଇଟା ଭାବି ପାରନ୍ତି ଆଡ଼ଭାନ୍ସ ଗୁଣିଆ। ସେଇଥିରେ ହିଁ ଜାଣିଥିଲି, ରିଏଲ୍ ଜାଣିନି।
ତନ୍ତ୍ର ଶିଖା ହେଇଥିଲା ନା ଏମିତି କାଳ୍ପନିକ?
ତନ୍ତ୍ର ନାଇଁ, କାଳ୍ପନିକ ହେଇଥିଲା। ସତ ଦେଖା ଶିଖିଥିଲେ ମୁଁ ତ ନିଜେ ଗୁଣି କରିକି ଆମ ଫିଲ୍ମଟି ସୁପର ଡୁପର ହିଟ୍ କରିଦିଅନ୍ତି ଏବେ।
ବିଶ୍ୱାସ କରନ୍ତି କି ନାହିଁ?
ହଁ, ବିଶ୍ୱାସ ତ କରେ, ଡେଫିନେଟଲି ବିଶ୍ୱାସ କରେ, କାହିଁକିନା ଭୂତଙ୍କୁ ବି ବିଶ୍ୱାସ କରେ, କାହିଁକିନା ମୁଁ ମୋ ରିଏଲ୍ ଲାଇଫ୍ରେ ବି ମୋ ସହିତ ଏମିତି ଘଟଣା ଘଟିଛି ତ। ହଁ, ଦେଖିଛି, କାହିଁକିନା ମୁଁ ଆକ୍ଚୁଆଲି ଏମିତି ଗୋଟେ ଘଟଣା ଘଟିଥିଲା କି ବହୁତ ଦିନ ତଳେ, ମାନେ ମୋ ମାଆଙ୍କ ଦେହରେ ଏମିତି ଗୋଟେ ଭୂତ ଲାଗିଥିଲା, ମୋ ମାଉସୀଙ୍କର, ଆଣ୍ଡ ସେଇ ଘଟଣାଟା ଷ୍ଟିଲ୍ ମୋ ମାଇଣ୍ଡରେ ଅଛି। ଯେବେ ମୁଁ ଭାବେ ବି ମୋ ଗୁଜବମ୍ ହେଇଯାଏ ସେ ସିଚୁଏସନ୍କୁ। ତ ସେଥିପାଇଁ ମୁଁ ବିଲିଭ୍ କରେ, ଭୂତକୁ ଡେଫିନେଟଲି ବିଲିଭ୍ କରେ।
ମିଛ ଭୂତକୁ ଦେଖି କେମିତି ରିଆକ୍ସନ ଥିଲା?
ମିଛ ଭିତରକୁ ଦେଖିକି ସେଇଭଳିଆ ରିଆକ୍ସନ୍ ନଥିଲା, କିନ୍ତୁ ହଁ, ମାନେ ସ୍କ୍ରିନ୍ ଆଗରେ ବହୁତ ଗାଢ଼ା ରିଆକ୍ସନ୍ ଦେଇଛି, ଆପଣ ଦେଖିଲେ ହିଁ କହିପାରିବେ। ହଁ, ନାଇଁ, କଷ୍ଟ୍ୟୁମ୍ ଆକ୍ଚୁଆଲି ଏମିତି ହୁଏ ନା, ଭୂତ ସିନେମା ଜଙ୍ଗଲରେ ସୁଟ୍ ହୁଏ, that ବି ରାତିରେ ହିଁ ସୁଟ୍ ହୁଏ। ଆଉ ତା ଦେହରେ ସେ ଯେଉଁ ମାନେ ମେକଅପ୍ ଦେଇକି ପୁରା ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ସେ ପୁରା ଯେଉଁ ଭୟାନକ ଚେହେରାରେ ଗୋଟେ ଦୂର ଜାଗାରୁ ଚାଲିକି ଆସୁଥିବ, ସେଟା ହିଁ ବହୁତ ଖତରନାକ ଦେଖାଯାଏ।
ଭୂତ ଆକ୍ଚୁଆଲି କାହିଁକି ହ୍ୱାଇଟ୍ ଶାଢ଼ୀ କଣ ପାଇଁ ପିନ୍ଧନ୍ତି? ଅଲଗା କଲର କିଛି ଶାଢ଼ୀ ମିଳେନି?
ସେ ରାତି କଲର ହ୍ୱାଇଟ୍ ଥାଏ ନା, ସେଥିପାଇଁ। ରାତିରେ ଦେଖିବେ ଯେଉଁ ଫୁଲ ଫୁଟେ ସେ ହ୍ୱାଇଟ୍ ହିଁ ଥାଏ ସେମିତି। ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆପଣ ସମସ୍ତେ ଆସନ୍ତୁ, ପୁରା ପରିବାର ନେଇକି ଆସନ୍ତୁ ଆଉ ସିନେମାଟିକୁ ମନ ଭରିକି ମଜା ନିଅନ୍ତୁ। ସୋ ଲଭ୍ you all, Jay Jagannath.